ମା, ପିଇବା ପାଣି ବହୁତ ଗରମ ଅଛି, ମତେ ଥଣ୍ଡା ପାଣି ଦରକାର। ଆପଣଙ୍କୁ ଜଣାଅଛି, ମୋ ସାଙ୍ଗ ଶାଲିନୀର ବାପା କାଲି ନୂଆ ଫ୍ରିଜ୍ ଆଣିଛନ୍ତି। ଆଜି ଯେତେବେଳେ ମୁଁ ଘରକୁ ଯାଇଥିଲି, ମୁଁ ସେଠି ଏତେ ଥଣ୍ଡା ପାଣି ପିଇଥିଲି ଯେ ଆପଣଙ୍କୁ କହିପାରିବିନି।
ଝିଅ ପିଙ୍କି, ତୁ ତ ଜାଣିଛୁ ତୋ ବାପା ମା ଦିଜଣ ଆମେ କ'ଣ କେମିତି ରୋଜଗାର କରିକି ଚଳୁଛୁ। ତତେ ଆଜି ଥଣ୍ଡା ପାଣି ପିଇବାର ଅଛି ନା? ଆଜି ମୁଁ ମାଲିକାଣୀଙ୍କ ଠାରୁ ବରଫ ମାଗିକି ଆଣିବି। ତୁ ଥଣ୍ଡା ପାଣି ସେଥିରେ ମିଶେଇ ପିଇବୁ। ରୁଟି ତିଆରି କରି ରଖିଦେଇଛି, ଖାଇଦବୁ।
ମା, ଲାଇଟ୍ ଚାଲିଗଲା, ମତେ ବହୁତ ଗରମ ଲାଗୁଛି। ମୁଁ କ'ଣ ତମ ସହିତ କାମକୁ ଯିବି? ସେଇଠି ଟିକେ ପଙ୍ଖାରେ ବସିଯିବି।
ଠିକ୍ ଅଛି, ଚାଲ। ସେଇଠି ଯାଇକି ଚୁପଚାପ ବସିବୁ, ନହେଲେ ମାଲିକାଣୀ ରାଗିବେ।
ଠିକ୍ ଅଛି ମା, ସେଠି ମୁଁ ଚୁପଚାପ ବସି ପଡ଼ିବି।
ପିଙ୍କିର ମା ଘରେ ଘରେ ସଫାସଫି କାମ କରୁଥିଲା ଆଉ ବାପା ଦିନ ମଜୁରିଆ ଥିଲେ। ଗରିବ ପାଇଁ ତ ସବୁ ଋତୁ ପରୀକ୍ଷା ଭଳି ହୋଇଥାଏ। ସବୁ ଥର ଭଳି ଏଇଥର ମଧ୍ୟ ଗରମ ବହୁତ ବଢ଼ିଯାଇଥିଲା ଆଉ ପିଙ୍କି ଗରମରେ କଷ୍ଟ ପାଉଥିଲା। ପଙ୍ଖାର ଟିକିଏ ପବନ ନେବା ପାଇଁ ସେଇ ଖୁସିରେ ପିଙ୍କି ନିଜ ମା ସହିତ କାମକୁ ଚାଲିଗଲା। ଆରେ ଶାରଦା, ପିଙ୍କିକୁ ସାଙ୍ଗରେ ଆଣିଛୁ, କ'ଣ ହେଲା?
ମାଲିକାଣୀ ଏ ସାଙ୍ଗରେ ଆସିବାକୁ କହିଲା ତ ସେଥିପାଇଁ ଆଣିଲି। ମୁଁ ତାକୁ ମନା ବି କଲି।
ଆଚ୍ଛା ଠିକ୍ ଅଛି, ତୁ ଯାଇକି ପ୍ରଥମେ ବାସନକୁସନ ମାଜିଦେ। ପିଙ୍କି, ତୁ ମୋ ସହିତ ଆସ। ଯଦି ତୁ ଆସିଛୁ, ଛାତ ଝାଡ଼ୁ କରିଦେ ଆଉ ଉପରେ ଯୋଉ କୁଣ୍ଡ ଗୁଡ଼ାକ ଗୋଟିଏ ପାଖରେ ରଖିଦେ।
କିନ୍ତୁ ମୁଁ ତ ପଙ୍ଖା। ଓ ନୋ, ଛାତରେ କେତେ ଗରମ ଲାଗୁଛି। ମମ୍, ଛାତ ଉପରେ କ'ଣ କରୁଛ?
ଝିଅ ପ୍ରିୟା, ତୁ ଛାତ ଉପରକୁ କାହିଁ ଆସିଛୁ? ଯା, ଘରେ ଏସି ଲଗେଇ ବସିବୁ ଆଉ ନିଜ ଆଇସ୍କ୍ରିମ୍ ବି ଖାଇଦେ। ମୁଁ କେତେ ଥର କହିଛି, ଏ କାମବାଲିମାନଙ୍କ ଆଗରେ ସେ ଜିନିଷ ସବୁ ଖାଆନି। ଏବେ ଯା, ନହେଲେ ଖରାରେ ପାଦ ଜଳିଯିବ ତୋର। ମୁଁ ପିଙ୍କିକୁ କାମ ବତେଇ ଦଉଛି, ସେ ପର୍ଯ୍ୟନ୍ତ ଏସି ଚଲେଇକି ରୁମ୍ ଥଣ୍ଡା କରିଦେ।
ଓକେ ମମ୍, କେତେ ଟେଷ୍ଟି ଆଇସ୍କ୍ରିମ୍। ଏବେ ତାକୁ ଖାଇକି ଟିଭିରେ ମୋ ଫେଭରେଟ୍ ଶୋ ଦେଖିବି।
ଆରେ ବାପରେ, ଖରାରେ ତ ଶରୀର ଜଳିଯିବ। ଶୁଣ ପିଙ୍କି, ଭଲରେ ଝାଡୁ କରିକି ତୁ ତଳକୁ ଆସିବୁ। ମୁଁ ଯାଉଛି, ଖରାରେ ଆଉ ମୁଁ ଠିଆ ହେଇପାରିବିନି। ପିଙ୍କିର ଆଖିରେ ଲୁହ ଆସିଗଲା, କାହିଁକି ନା ସେ ଟିକେ ପବନ ପାଇଁ ହିଁ ଆସିଥିଲା, କିନ୍ତୁ ମାଲିକାଣୀ ତାକୁ କାମରେ ଲଗେଇଦେଲେ। ପିଙ୍କି ଶରୀର ଜଳି ଯାଉଥିବା ଖରାରେ ଝାଡୁ ମାରୁଥିଲା। ସେତେବେଳେ ଶାରଦା ଆସିଲା। ପିଙ୍କି, ଦେ ଦେ ଝିଅ, ଯା ତୁ ଯାଇକି ଛାଇରେ ବସିଯା, ମୁଁ ଝାଡୁ କରିଦଉଛି।
ମା, ମୁଁ ତଳେ ଯାଇକି ପଙ୍ଖାରେ ବସିବି, ଏଇଠି ବହୁତ ଗରମ ହଉଛି।
ଠିକ୍ ଅଛି ଝିଅ, ମୁଁ ଅଗଣାରେ ଏଇନା ପୋଛିକି ଆସିଛି, ପଙ୍ଖା ଲଗେଇଛି, ତୁ ସେଇଠି ବସିଯା। ସେତେବେଳେ ଯାଏଁ ଅଗଣା ଶୁଖି ଯାଇଥିବ, ମୁଁ ଯାଇକି ପଙ୍ଖା ବନ୍ଦ କରିଦେବି। ପିଙ୍କି ଯାଇ ଅଗଣାରେ ବସି ପଡ଼ିଲା। ସେତେବେଳେ ମାଲିକାଣୀ ଫ୍ରିଜ୍ରୁ ଆମ୍ବ ବାହାର କରିକି କହିଲେ, ପିଙ୍କି, ଏଇଠିକି ଆସିଲୁ।
ଲାଗୁଛି ମାଲିକାଣୀ ଆଜି ଆମ୍ବ ଦେବାକୁ କହୁଛନ୍ତି। ବହୁତ ଦିନ ହେଲାଣି ଆମ୍ବ ଖାଇନି। ଆଜ୍ଞା ମାଲିକାଣୀ, ଆପଣ ଡାକିଲେ?
ଏ ପଙ୍ଖା ଫାଲତୁରେ ଚାଲୁଛି। ଶାରଦା, ମୁଁ ତତେ କେତେ ଥର କହିଛି ହାଁ, ଆଜିକାଲି ଯୋଉ ଗରମ ହଉଛି, ବିନା ପଙ୍ଖାରେ ଅଗଣା ଶୁଖିଯିବ। ଫାଲତୁରେ ଏତେ ଡେରି ଯାଏଁ ପଙ୍ଖା ଚଲଉଛୁ। ବିଜୁଳିର କେତେ ମୋଟା ବିଲ୍ ଆସିଛି ଜାଣିଛୁ? ହଁ, କାହିଁକି ବା ଜାଣିବୁ, ତୋର କଣ ସେଥିରେ ଫାଇଦା? ଆମକୁ ତ ଭାବିବାକୁ ପଡିବ ନା।
ମାମା, ମ୍ୟାଙ୍ଗୋ ସେକ୍ କରିକି ଜଲ୍ଦି ଆସ, ମୁଁ ଏସି ଚଲେଇଛି। ରୁମ୍ ପୁରା ସିମଲା ଭଳିଆ ଥଣ୍ଡା ହଉଛି। ଏସି କମ୍ବଳ କୋଉଠି ରଖାହେଇଛି? ମତେ ଥଣ୍ଡା ଲାଗୁଛି।
ମୁଁ ଆଲମାରିରେ ରଖିଦେଇଛି, ନେଇଯା। ଆଜ୍ଞା ମାଲିକାଣୀ, କାମ ହେଇଗଲା, ମୁଁ ଯାଉଛି। ଶାରଦା ପିଙ୍କି ସହିତ ଘରକୁ ଫେରି ଆସିଲା। ରାସ୍ତାରେ ପିଙ୍କିର ମନ ଦୁଃଖ ଥିଲା। ଶାରଦା ଏଇ କଥା ବୁଝି ସାରିଥିଲା। ପିଙ୍କି, ଚାଲ, ତତେ ମୁଁ ବରଫର ଗୋଲା କିଣିଦେବି। ଏତେ ଗରମରେ କାଲା ଖଟ୍ଟାର ଯଦି ତୁ ବରଫ ଗୋଲା ଖାଇବୁ ନା, ତା ମଜା ପୁରା ଅଲଗା।
ହଁ ମା, ମତେ ବରଫର ଗୋଲା ଖାଇବାର ଅଛି। ଚଟପଟ ମସାଲା ବି ଭାଇ ଟିକେ ପକେଇଦବ। ମା, ତମେ ଖାଉନ?
ହଁ, ଖାଉଛି ଖାଉଛି। ଭାଇ, ଆଉ ଗୋଟେ ତିଆରି କର। ମୋ ଛୁଆ ମୁହଁରେ ଖୁସି ଆସିଗଲା, ନହେଲେ ସେ ମାଲିକାଣୀଙ୍କ ଘରେ ତ ତା ମନ ଶୁଖି ଯାଇଥିଲା। ତା ପରଦିନ ଶାରଦା କାମରେ ପହଞ୍ଚିଲା। ଅଗଣାର ପଙ୍ଖା ଚଲେଇବା ଦରକାର ନାହିଁ, ସେଇଟା ସେମିତି ହିଁ ଶୁଖିଯିବ।
ଠିକ୍ ଅଛି ମାଲିକାଣୀ, ମୁଁ ଯାଉଛି।
ଯଦି ଏବେ ମୁଁ ମନା କରିନଥାନ୍ତି, ମହାରାଣୀ ପଙ୍ଖା ଚଲେଇ ପଳେଇଥାନ୍ତେ। ଇଏ ଗଲା ପରେ ଏବେ ମୁଁ ଭଲରେ ଏସି ଲଗେଇକି ବସିବି। ହେ ରାମ, ମୁଁ ମରିଗଲି, ବଞ୍ଚାଅ!
ଆରେ, ଇଏ ତ ମାଲିକାଣୀଙ୍କର ଚିତ୍କାର ଶବ୍ଦ।
କଣ ହେଲା ମାଲିକାଣୀ? ମାଲିକାଣୀ, ଇଏ ତ ଅଚେତ ହେଇଯାଇଛନ୍ତି। ଏବେ କଣ କରିବି? ମାଲିକଙ୍କର ଫୋନ ନମ୍ବର ବି ମୋ ପାଖରେ ନାହିଁ। ହଁ, ରିକ୍ସା ଡାକିକି ଡାକ୍ତରଙ୍କ ପାଖକୁ ନେଇଯିବି। ଶାରଦା ରିକ୍ସାବାଲାକୁ ଡକେଇ ମାଲିକାଣୀକୁ ଧରି ପାଖ ଡାକ୍ତରଖାନାକୁ ନେଇଗଲା।
ଡରିବା ଜମା ଦରକାର ନାହିଁ। ହଠାତ୍ ଗଳି ପଡ଼ିବା ଯୋଗୁଁ ସେ ନିଜକୁ ଆଉ ସମ୍ଭାଳି ପାରିଲେନି, ସେଥିପାଇଁ ସେ ଅଚେତ ହେଇଗଲେ।
ଜଣା ନାହିଁ, ହଠାତ୍ ମୋ ପାଦ ପାଣି ଉପରେ ପଡ଼ିଲା ଆଉ ଖସିଗଲି। ଶାରଦା, ତୁ ମତେ ଏଠି ନେଇକି ଆସିଲୁ, ହେଲେ ତୁ ତ ଚାଲି ଯାଇଥିଲୁ।
ନା ମାଲିକାଣୀ, ମୁଁ ସେ ସିଢ଼ିକୁ ପୋଛିବା ଭୁଲି ଯାଇଥିଲି, ତ।
ପୋଛୁ ପୋଛୁ ମୁଁ ସିଢ଼ିର ତଳକୁ ଯାଉଥିଲି। ହଠାତ୍ ଆପଣଙ୍କ ଶବ୍ଦ ଶୁଣିକି ମୁଁ ଉପରକୁ ଦୌଡ଼ି ଆସିଲି।
ମୁଁ କିଛି ମେଡିସିନ ଲେଖିଛି, ଆପଣ ଏଇଟା ନେଇଯିବେ।
ଶାରଦା ମାଲିକିଆଣୀଙ୍କୁ ଘରକୁ ନେଇ ଆସିଲା। ଭୁଲ ମୋର ହିଁ ଥିଲା, ମୁଁ ତତେ ପଙ୍ଖା ଚଲେଇବାକୁ ମନା କରିଥିଲି। ମାଲିକିଆଣୀ, ମୁଁ ଏଇ ଲେମ୍ବୁ ସରବତ କରିକି ଆଣିଛି, ଏଇଟାକୁ ପିଇ ଦିଅନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଶାରଦା, ତୁ ବି ତ ଝାଳରେ ଓଦା ହେଇଯାଇଛୁ, ତୁ ଟିକେ ଲେମ୍ବୁ ରସ ପିଇଦେ। ମୋ ପାଇଁ ଆଜି ଇଆଡ଼େ ସିଆଡ଼େ ବହୁତ ବୁଲିଲୁଣି। ଏଇ ବିଚାରୀଟାକୁ ମୁଁ କେତେ ଗାଳି ଦଉଛି କାମ ପାଇଁ, କିନ୍ତୁ ସିଏ ହିଁ ମୋତେ ଆଜି ଡାକ୍ତରଖାନା ନେଇକି ଗଲା। ମତେ ମୋ ଭୁଲ ସୁଧାରିବାକୁ ହବ। ଶାରଦା ଘରକୁ ଚାଲିଗଲା, କିନ୍ତୁ ତା ମାଲିକିଆଣୀ ମନରେ ବହୁତ ଜିନିଷ ଚାଲିଥିଲା।
ଆରେ ସୁଷମା, ତମେ ଠିକ୍ ଅଛ ତ?
ହଁ, ମୁଁ ଠିକ୍ ଅଛି। ସେ ଶାରଦା ଏଠି ଥିଲା, ନହେଲେ ମୋର କ'ଣ ହେଇଥାନ୍ତା। ସେ ମତେ ଡାକ୍ତରଖାନାକୁ ନେଇକି ଗଲା। ଭୁଲ ମୋର ହିଁ ଥିଲା, ମୁଁ ହିଁ ତାକୁ ଅଗଣାରେ ପଙ୍ଖା ଚଲେଇବାକୁ ମନା କରିଥିଲି। ଆଚ୍ଛା ଶୁଣ, ମୁଁ ଭାବୁଥିଲି ବହୁତ ଗରମ ପଡ଼ିଲାଣି, କାହିଁକି ନା ଆମେ ଶାରଦାକୁ ଗୋଟେ କାନ୍ଥ ପଙ୍ଖା କିଣିଦେବା। ସେଇ ବିଚାରୀଟା ପାଖରେ ଖାଲି ଟେବୁଲ ପଙ୍ଖା ଅଛି। ବହୁତ ଗରମ ପଡ଼ିଲାଣି, ଆଉ ମୁଁ ଦେଖିଥିଲି ତା ଝିଅଟା ବି ପଙ୍ଖା ପବନ ପାଇଁ ଛଟପଟ ହଉଛି, ଆଉ ସେ ବି ତ ପୁରା ଦିନ ଘର କାମରେ ଲାଗିଛି, ରାତି ସାରା କେମିତି ଶୋଉଥିବ। ଆମେ ଜଣା ନାହିଁ ନିଜ ଉପରେ କେତେ ଖର୍ଚ୍ଚ କରୁଛୁ, କାହିଁକି ନା ଗୋଟେ ଗରିବକୁ ସାହାଯ୍ୟ କରିବା।
ଠିକ୍ ଅଛି ସୁଷମା, ଶାରଦାକୁ ପଙ୍ଖା ଦେବା କଥା ଶୁଣି, ତମ କଥା ଶୁଣି ମୋ ମନ ଆଉ ଗୋଟିଏ ବିଚାର ଆସିଛି। କାହିଁକି ନା ଆମେ ନିଜ କଲୋନୀର ରାସ୍ତାରେ ଥଣ୍ଡା ପାଣିର ଫିଲ୍ଟର ଲଗେଇବୁ। ରାସ୍ତାରେ ଚାଲୁଥିବା ଲୋକଙ୍କୁ ବହୁତ ଶୋଷ ଲାଗୁଛି। ରିକ୍ସାବାଲା, ପରିବାବାଲା ଆଉ ଫଳ ଜୋତା ବିକ୍ରି କରୁଥିବା ଲୋକ ରାସ୍ତାରେ ଚାଲୁଥିବା ବେଳେ ଯେତେବେଳେ ତାଙ୍କୁ ଗରମ ଲାଗୁଥିବ, ଆଉ ଗରମରେ ସବୁଠୁ ଅଧିକ ଦରକାର ଥାଏ ଥଣ୍ଡା ପାଣି, ଯାହା ତାଙ୍କୁ ମିଳେନି। ଏଇ ରାସ୍ତା ଦେଇ ଯାଇଥିବା ଲୋକଙ୍କୁ କମ୍ରୁ କମ୍ ଥଣ୍ଡା ପାଣି ତ ମିଳିଯିବ।
ଏଇଟା ତମେ ଠିକ୍ ଚିନ୍ତା କରିଛ। ସୁଷମା ଶାରଦାକୁ ନୂଆ ପଙ୍ଖା କିଣିକି ଦେଲା। ପିଙ୍କି ସେ ପବନ ଖାଇ ବହୁତ ଖୁସିରେ ଥିଲା। ସୁଷମାର ସ୍ୱାମୀ ରାକେଶ ସଡ଼କ ପାଖରେ ଥଣ୍ଡା ପାଣିର ଗୋଟେ ମେସିନ୍ ଲଗେଇଦେଲା। ସେଇ ରାସ୍ତା ଦେଇ ଯାଉଥିବା ଲୋକଙ୍କୁ ଥଣ୍ଡା ପାଣି ପିଇ ଶାନ୍ତି ହେଉଥିବାର ଦେଖି ସୁଷମା ଆଉ ରାକେଶ ଦେଖି ଖୁସି ଥିଲେ।
ମୁମ୍ବାଇ ସ୍ୱପ୍ନର ସହର, କିନ୍ତୁ ଏଇ ସ୍ୱପ୍ନର ସହରର ଗୋଟେ ବାସ୍ତବିକତା ହେଉଛି ଏଠାକାର ଚାଳଘର। ଏହି ଚାଳଘର ମଧ୍ୟରୁ ଶାନ୍ତା ନିଜର ସ୍ୱାମୀ ଧର୍ମା ଆଉ ଦି ଝିଅ ରେଣୁ ଆଉ ମୁନି ସହିତ ରହୁଥିଲା। ଧର୍ମାକୁ କେବଳ ଗୋଟିଏ ହିଁ କାମ ଆସେ, ଶାନ୍ତାର ପଇସାରେ ମଦ ପିଇବା ଆଉ ଗୋଡ଼ ହାତ ଲମ୍ବେଇ ଶୋଇପଡ଼ିବା। ଶାନ୍ତା ବିଚାରୀ ପର ଘରେ କାମ କରି, ଝାଡୁ ପୋଛା କରି ନିଜର ଘର ଚଳଉଥିଲା ଆଉ ଦୁଇ ଝିଅଙ୍କୁ ପାଠ ପଢଉଥିଲା। ଗୋଟେ ଦିନର କଥା, ମୌସୁମୀ ଆରମ୍ଭ ହୋଇଥିଲା। ମୁମ୍ବାଇରେ ପ୍ରବଳ ଜୋରେ ବର୍ଷା ହେଉଥିଲା ଆଉ ଶାନ୍ତାର ଦୁଇ ଝିଅ ଭିଜିକି ଘରକୁ ଫେରିଲେ। ଆରେ ଆରେ, ତମେ ଦି ଜଣ ତ ଭିଜି ଯାଇଛ, କୋଉଠି ଅଟକି ଯାଇଥାନ୍ତ?
ମା, ଆମେ ବର୍ଷା ପାଇଁ ବହୁତ ଅପେକ୍ଷା କଲୁ, କିନ୍ତୁ ଡେରି ହେଇଯିବ କାଳେ ଆଉ ତମେ ଚିନ୍ତା କରିବ ବୋଲି ପଳେଇ ଆସିଲୁ।
ଏଇ ମୁମ୍ବାଇର ବର୍ଷା ବି ଆମ ଗରିବ ଲୋକଙ୍କ ପାଇଁ ବହୁତ ବଡ ଅସୁବିଧା।
ମା, ତମେ ପୂର୍ବ ବର୍ଷ କହିଥିଲ ରେନିକୋଟ ଆଣିକି ଦବ, ସେଇଟା ଦେଲେ ଆଉ ଭିଜିବୁନି।
ଶାନ୍ତା ତା ଦି ଝିଅଙ୍କୁ କହି ତ ଦେଇଥିଲା, କିନ୍ତୁ ଧର୍ମାର ମଦ ପିଆ ଖର୍ଚ୍ଚ ଆଉ ଘର ଖର୍ଚ୍ଚରୁ କିଛି ଟଙ୍କା ବଞ୍ଚୁଥିଲେ ତ ସେ ରେନିକୋଟ ଆଣନ୍ତା। ପୂର୍ବ ବର୍ଷ ବି ଏଇଭଳି ବର୍ଷାରେ ଭିଜିଥିବାରୁ ଦୁଇ ଝିଅଙ୍କ ଦେହ ବହୁତ ଖରାପ ହେଇଥିଲା। ସେ ଏଇଥର ଭାବିଲା କିଛି ବି ହେଇଯାଉ ନା କାହିଁକି, ସେକେଣ୍ଡ ହ୍ୟାଣ୍ଡ ରେନିକୋଟ ନିଜ ଦି ଝିଅଙ୍କ ପାଇଁ ଆଣିବ। ଠିକ୍ ସେତିକି ବେଳେ ଧର୍ମା ବର୍ଷାରେ ଭିଜି ଭିଜି ମଦ ବୋତଲ ଧରି ଆସି ଘରେ ପହଞ୍ଚିଲା।
ଶାନ୍ତା, ଏ ଶାନ୍ତା, କୋଉଠି ମରିଗଲୁ?
ମରି ଯାଇଥିଲେ ଭଲ ହେଇଥାନ୍ତା, ତମଠୁ ମୁକ୍ତି ତ ମିଳି ଯାଇଥାନ୍ତା।
ଏଇ, କଣ ଏପଟ ସେପଟ କଥା କହୁଛୁ? ତୁ ଝିଅ ମାନଙ୍କ ଚିନ୍ତା ନାହିଁ କି?
ମୋର ତ ଅଛି, ହେଲେ ତମର ନାହିଁ। ସବୁବେଳେ ଖାଲି ମଦ, ମଦ ଆଉ ମଦ। ଧର୍ମା ସହିତ ଏହି ଅସୁବିଧା ହଉଥିଲା, ସେ ନିଜ ପାଇଁ ଖରାପ କଥା ତ ଶୁଣି ଯାଉଥିଲା, କିନ୍ତୁ କେବେ ଯଦି କିଏ ମଦ ବିଷୟରେ ଖରାପ କହିଲା, ସେ ରାଗି ଯାଉଥିଲା। ଆଉ ସେ ରାଗିଯାଇ ଶାନ୍ତାକୁ ଗୋଟିଏ ଚାପୁଡ଼ା ମାରିଲା।
ଏଇ ବେକାରିଆ ସ୍ତ୍ରୀ ଲୋକ, କେତେଥର ମୁଁ ତୋତେ କହିଛି ମୋ ମଦ ବିଷୟରେ ଗୋଟେ କଥା ବି କହିବୁନି। ମତେ ବହୁତ ରାଗ ଲାଗେ, ମୁଁ ମାରିଦେବି।
ଏଇ ମଦ ଆମ ସଂସାର ଭାଙ୍ଗି ସାରିଲାଣି, ତମକୁ ଦେଖାଯାଉନି?
ଚୁପ୍ କର, ଚୁପ୍ କର, ନହେଲେ ମାରି ମାରି ତୋ ମୁହଁ ଫଟେଇ ଦେବି, ବୁଝିଲୁ?
ଯେବେ ଶାନ୍ତାର ବାହାଘର ହଉଥିଲା, ସେତେବେଳେ ଧର୍ମା କେବେ କେବେ ପିଉଥିଲା। ଜଣା ନାହିଁ ତାପରେ କଣ ହେଲା, ସେ ସବୁଦିନ ପିଇଲା। ମଦ ପିଇବା କାରଣରୁ ତା ଚାକିରି ବି ଚାଲିଗଲା। କିନ୍ତୁ ସେତେବେଳେ ତାକୁ କିଛି ଫରକ ପଡିଲାନି, କାହିଁକି ନା ଶାନ୍ତା ସେତେବେଳକୁ ରୋଜଗାର କରିବା ଆରମ୍ଭ କରିଦେଇଥିଲା। ଶାନ୍ତାର ଦୁଇ ଝିଅ ବାପାଙ୍କର ଏ ବ୍ୟବହାର ପାଇଁ ବହୁତ ଚୁପଚାପ ହୋଇଯାଇଥିଲେ। ତା ପରଦିନ, ହେଇଟି ଶୁଣ, ମୌସୁମୀ ବର୍ଷା ବହୁତ ବଢିଲାଣି, ସବୁଦିନ ଜୋରେ ବର୍ଷା ହଉଛି।
ତ ମୁଁ କଣ କରିବି? ବର୍ଷାରେ ବର୍ଷା ହବନି ଆଉ କଣ ଲୁ ପବନ ଚାଲିବ?
ତମକୁ କିଛି କହିବା ହିଁ ବେକାର।
ତାହେଲେ କହୁଛୁ କାହିଁକି? ଯା ଭାଗ, ଉଠ ଏଇଠୁ। ହଁ, ଆଉ ଯାଉ ଯାଉ ମତେ ଟଙ୍କା ବି ଦେଇକି ଯିବୁ।
ଟଙ୍କା କଥା ଶୁଣି ଶାନ୍ତା ସେଠି ବହୁତ ରାଗିଗଲା। ଟଙ୍କା? ଟଙ୍କା କାହିଁ ଦରକାର?
ତୋ ପାଇଁ ତାଜମେହଲ ବନେଇବି, ତାଜମେହଲ।
ଦେଖ, ତମ ମଦ ପିଇବା ପାଇଁ ମୋ ପାଖରେ ଜମା ବି ଟଙ୍କା ନାହିଁ। ଆଉ ଯଦି ଟଙ୍କା ବି କିଛି ଅଛି, ରାସନ ସବୁ କିଣିବି। ଦେଖୁନ, ଡବାରେ କିଛି ଖାଇବା ନାହିଁ। ବର୍ଷା ବି ଯେମିତି ବଢୁଛି, କିଛି ଦିନ ଭିତରେ ଘରୁ ବାହାରିବା ବି କଷ୍ଟ ହେଇଯିବ। ତେଣୁ ରାସନ ଜିନିଷପତ୍ର ଆଣି ସବୁ ଘରେ ରଖିଦେଲେ ଆଉ ଅସୁବିଧା ହବନି। ଶାନ୍ତା କଥା ଶୁଣି ଧର୍ମା ବହୁତ ଜୋରେ ରାଗିଗଲା। କିନ୍ତୁ ସେ ଜାଣିଥିଲା ଏବେ ଯଦି ସେ ରାଗ ଦେଖେଇଲା, ତାହେଲେ ଶାନ୍ତା ମଧ୍ୟ ତାକୁ ଟଙ୍କା ଦବନି। ସେଥିପାଇଁ ଧର୍ମା ଶାନ୍ତାକୁ ବହୁତ ଭଲରେ କହିଲା କି,
ଶାନ୍ତା, ମତେ ଜଣାଅଛି ମୁଁ ବହୁତ ଖରାପ ଲୋକ। ନା ମୁଁ ତୋ ବିଷୟରେ ଚିନ୍ତା କରେ, ନା ମୋ ଦି ଛୁଆଙ୍କ ପାଇଁ। ଦେଖୁନୁ।
ଧର୍ମାର ହଠାତ୍ ଏଇ ବ୍ୟବହାରରେ ପରିବର୍ତ୍ତନ ଦେଖି ସେ ଆଶ୍ଚର୍ଯ୍ୟ ହେଲା। ଆଉ ସେ ଭାବିବାକୁ ଲାଗିଲା, ହଠାତ୍ ତାଙ୍କୁ ହେଲା କଣ? ତମକୁ ଜଣାଅଛି, ରେଣୁ ଆଉ ମିନୁ ପାଖରେ ଗୋଟେ ରେନିକୋଟ ବି ନାହିଁ। ସବୁଦିନ ଭିଜିକି ଘରକୁ ଆସୁଛନ୍ତି ସ୍କୁଲରୁ।
ଶାନ୍ତା, ଭଗବାନଙ୍କ ପାଇଁ ତୁ ଚୁପ୍ ହେଇଯା। ମୁଁ ଜାଣିଛି ମୋ ମଦ ପିଇବା ଅଭ୍ୟାସ ପାଇଁ ତମେମାନେ ବହୁତ ଅସୁବିଧାର ସମ୍ମୁଖୀନ କରୁଛ, କିନ୍ତୁ ମୁଁ କଥା ଦଉଛି, ଆଜିଠୁ ମୁଁ ମଦ ଜମା ଛୁଇଁବିନି, ସତରେ।
ସତ?
ତୋ ମୁଣ୍ଡ ରାଣ ଖାଉଛି।
ଧର୍ମା ପ୍ରତିଶ୍ରୁତି ଦେଉଥିଲା, କିନ୍ତୁ ପୂରଣ କରୁନଥିଲା। ତାପରେ ବି ଶାନ୍ତା ଚିନ୍ତା କଲା, ଛାଡ଼, ଆଉଥରେ ସୁଯୋଗ ଦିଆଯାଉ। ସେ କାମକୁ ପଳେଇଲା। ତାକୁ କାମରେ ଯାଉଥିବାର ଦେଖି ଧର୍ମା କହିଲା ଯେ,
ଶୁଣ, ତମେ କଣ କହୁଥିଲ ତମ ପାଖରେ ଟଙ୍କା ଅଛି, ମତେ ଦେଇଦିଅ। ମୁଁ ଆସିଲା ବେଳେ ରାସନ ଜିନିଷପତ୍ର ଆଉ ରେଣୁ ଆଉ ମୁନି ପାଇଁ ରେନିକୋଟ ଆଣିବି।
ତା କଥା ଶୁଣି ଶାନ୍ତା ଆଶ୍ଚର୍ଯ୍ୟ ହେଇଗଲା। ଯଦି ସେ ତାକୁ ଟଙ୍କା ଦେଇଦବ, ତାହେଲେ ସେ ମଦ ପିଇବାରେ ଖର୍ଚ୍ଚ ନ କରିଦଉ। ସେ ଏହା ଭାବୁଥିଲା ଯେ ଧର୍ମା ତାକୁ କହିଲା,
କଣ ହେଲା ଶାନ୍ତା, ତୁ କଣ ଚିନ୍ତା କରିବାକୁ ଲାଗିଲୁ? ମତେ ଟଙ୍କା ଦବୁ ଡର ଲାଗୁଛି ନା? ଏଇ ତ ଅସୁବିଧା, ତୁ ମତେ ସୁଧାରିବାକୁ ଚାହୁଁଛୁ କିନ୍ତୁ ଭରସା ବି କରୁନୁ। ହଉ ଛାଡ ଛାଡ।
ଶାନ୍ତା ପୁଣି ଥରେ ଧର୍ମାର କଥାରେ ଆସିଗଲା। ରାସନର ସବୁ ଟଙ୍କା ତାକୁ ଦେଇଦେଲା ଆଉ ତାପରେ ସେ କାମରେ ଚାଲିଗଲା।
ବଡ ଆଇଲା ରାସନ କିଣିବ ବୋଲି। ଭୋକ ପେଟରେ ରହିହବ, କିନ୍ତୁ ମଦ ବିନା ନା ବାବା, ନା ନା ନା।
ପୁଣି ସେଇଦିନ ବହୁତ ଜୋରେ ବର୍ଷା ହଉଥିଲା। ଘରେ ଯାହା ବି ଖାଇବା ଜିନିଷ ଥିଲା, ସେ ସବୁ ତିଆରି କରିଦେଇଥିଲା। ଏବେ ସେ ଧର୍ମାର ଅପେକ୍ଷାରେ ଥିଲା। ରାତି 9:30ରେ ଧର୍ମା ହଲି ହଲି ଘରକୁ ପହଞ୍ଚିଲା। ତାର ଏଇ ଅବସ୍ଥା ଦେଖି ଶାନ୍ତା ବୁଝିଗଲା ଯେ ସେ ଆଜି ମଧ୍ୟ ପିଇକି ଆସିଛି। ସେ ରାଗିକି ଧର୍ମାକୁ ପଚାରିଲା, ରାସନ କାଇଁ? ଏମାନଙ୍କ ରେନିକୋଟ କାଇଁ?
ଏ ଚାଲ ଆଗରୁ ଉଠ। ବଡ ଆସିଲା ହିସାବ କିତାବ ମାଗିଲା। ଗୋଟିଏ ଥାପଡ଼ରେ ପୁରା ଗଣିତ ବାହାର କରିଦେବି ତୋର। ଉଠ ମୋ ଆଗରୁ, ଭାଗ।
ଧର୍ମା ସବୁଦିନ ଭଳି ଚୁପଚାପ ଯାଇ ଖଟ ଉପରେ ଶୋଇପଡ଼ିଲା। ବାହାରେ ବହୁତ ଜୋରେ ବର୍ଷା ହଉଥିଲା, କିନ୍ତୁ ଏଇଥର ବର୍ଷା ଆଉ ଅଟକିବାର ନାଁ ନଉନଥିଲା। ପ୍ରବଳ ବେଗରେ ବର୍ଷା ହେବା କାରଣରୁ ଶାନ୍ତା ଛାତରୁ ପାଣି ପଡ଼ିବା ଆରମ୍ଭ ହେଲା। ଏହା ଦେଖି ତା ଝିଅ ରେଣୁ ଗୋଟିଏ ବାସନ ନେଇ ଆସିଲା ଆଉ ତଳେ ରଖିଦେଲା। କିନ୍ତୁ ଏଥରକର ବର୍ଷା ଗୋଟିଏ ଜିଦିଆ ଛୁଆ ଭଳି ହୋଇଗଲା। ସେ ବରସୁଥିଲା ଆଉ ବରସୁ ହିଁ ଥିଲା। 2 ଦିନ ଏହିଭଳି ବିତିଗଲା। ଏପଟେ ଘରେ ଗୋଟିଏ ଦାନା ବି ଖାଇବାକୁ ନଥିଲା। ଛୁଆ ଦିଟା ଭୋକରେ ଛଟପଟ ହେଉଥିଲେ, କିନ୍ତୁ ସେ ନିଜ ମାଙ୍କୁ କିଛି କହୁନଥିଲେ, କାହାଠୁ ସାହାଯ୍ୟ ମଧ୍ୟ ମାଗୁନଥିଲେ। ସମ୍ପୂର୍ଣ୍ଣ ବସ୍ତିରେ ପାଣି ପଶି ଯାଇଥିଲା। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା ୟାଙ୍କ ଉପରେ ଭରସା କରିକି। ପୁଣି ଥରେ ଇଏ ମୋର ଭରସା ଭାଙ୍ଗିଦେଲେ। ମୋ ଝିଅ ଦିଟା ଏଠି ଭୋକ ଉପାସରେ ଛଟପଟ ହଉଛନ୍ତି ଆଉ ଏଇ ଲୋକ ମଦ ପିଇକି ପଡ଼ିଛି। ପ୍ରବଳ ଜୋରେ ବର୍ଷା ହେବା ଯୋଗୁଁ ଏବେ ଚାଳ ଘରେ ମଧ୍ୟ ପାଣି ପଶି ଯାଇଥିଲା। ସରକାର ଆଲର୍ଟ ମଧ୍ୟ କରିଦେଇଥିଲେ। ବରସୁଥିବା ପାଣି ମଧ୍ୟ ଏବେ ମଣିଷଙ୍କ ଜୀବନର ଶତ୍ରୁ ହୋଇଯାଇଥିଲା। ଶାନ୍ତାର ଚାଳ ଘରେ ବି ମଧ୍ୟ ପାଣି ପଶି ଯାଇଥିଲା। ସେ ବୁଝିପାରୁନଥିଲା କି ସେ କଣ କରିବ, କଣ କରିବନି। ସେ ଧର୍ମାକୁ ଉଠେଇବାକୁ ବହୁତ ଚେଷ୍ଟା କଲା। ସେ ଉଠୁଥିଲା ନିଶ୍ଚୟ, କିନ୍ତୁ ପାଖରେ ଥିବା ବୋତଲରୁ ଦୁଇ ଟୋପା ମଦ ପିଉଥିଲା ଆଉ ଶୋଇପଡୁଥିଲା। ଆଉ ଏବେ ଜଳର ସ୍ତର ମଧ୍ୟ ବଢି ଯାଇଥିଲା ଆଉ ରେଣୁ ଆଉ ମୁନିକୁ ବହୁତ ଡର ଲାଗୁଥିଲା। ଆଉ ସମ୍ପୂର୍ଣ୍ଣ ବସ୍ତିରେ କେବଳ ବଞ୍ଚାଅ ଚିତ୍କାର ଶୁଣାଯାଉଥିଲା। ମା, ଆମେ ମାନେ ପାଣିରେ ବୁଡିଯିବା? ମା, ଆମେ ମାନେ କଣ ମରିଯିବା? ଛୁଆଙ୍କ କଥା ଶୁଣି ଶାନ୍ତା ଆଖିରେ ମଧ୍ୟ ଲୁହ ଥିଲା, କିନ୍ତୁ ଏବେ ପରିସ୍ଥିତି କାନ୍ଦିବାର ନୁହେଁ, ସାହସର ସହିତ ସମସ୍ତଙ୍କର ଜୀବନ ବଞ୍ଚେଇବାର ଥିଲା। କିଛି ହବନି ରେ ମା, କିଛି ହବନି। ବର୍ଷା ଟିକେ କମିଗଲେ ସବୁ ଠିକ ହେଇଯିବ। କିନ୍ତୁ ବରଷା କେଉଁଠୁ ଆମ କଥା ଶୁଣୁଥିଲା? ସିଏ ତ ତା ବାଟରେ ଜୋରେ ବରସୁଥିଲା। ଆଉ ଆଜି ତ ପାଣି ଛାତରେ ମଧ୍ୟ ଭରି ଯାଇଥିଲା। କିନ୍ତୁ ଏତିକି ଭିତରେ ଧର୍ମାର ନିଶା ଛାଡ଼ିଗଲା। ଚେତା ଫେରିବା ପରେ ତାକୁ ଏହା ବୁଝା ପଡ଼ିଲା, ସେମାନେ ବଡ଼ ଅସୁବିଧାରେ ଅଛନ୍ତି।
ଶାନ୍ତା, ଏତେ ପାଣି କୋଉଠୁ ଆସିଲା?
2 ଦିନ ହେଲା ବର୍ଷା ହଉଛି। ଏତିକି ମଧ୍ୟରେ ପାଣି ସ୍ତର ମଧ୍ୟ ବଢିବାକୁ ଲାଗିଲା। ଶାନ୍ତା ସଙ୍ଗେ ସଙ୍ଗେ ନିଜ ଦୁଇ ଝିଅଙ୍କୁ ନିଜ କାନ୍ଧରେ ଉଠେଇ ନେଲା ଆଉ ନିଜ ସ୍ୱାମୀକୁ କହିଲା, ଆମକୁ ଏଠୁ ବାହାରକୁ ବାହାରିକି ସାହାଯ୍ୟ ମାଗିବାକୁ ପଡ଼ିବ, ନହେଲେ ଆମ ସମସ୍ତଙ୍କ ଜୀବନ ଚାଲିଯିବ। ପ୍ରଥମ ଥର ପାଇଁ ଧର୍ମା ମୁହଁରେ ମୃତ୍ୟୁର ଭୟ ଦେଖାଯାଉଥିଲା। ଏବେ ସେ ପ୍ରାୟଶ୍ଚିତ କରୁଥିଲା ପୂର୍ବରୁ ସେ ଯାହା ବି କର୍ମ କରିଛି। ନିଜ ଦୁଇ ଝିଅଙ୍କୁ କାନ୍ଧରେ ଉଠେଇଲା ଏବଂ ଶାନ୍ତାକୁ କହିଲା,
ତୁ ଚିନ୍ତା କରନି ଶାନ୍ତା, ମୁଁ ମରିଯିବି ପଛେ ମୋ ଦୁଇ ଝିଅଙ୍କୁ ମୁଁ କିଛି ବି ହବାକୁ ଦେବିନି। ତୁ ଚିନ୍ତା କରନି।
ତେବେ ଶାନ୍ତାର ଆଖି ହଠାତ୍ ଗୋଟିଏ ଟ୍ୟୁବ ଉପରକୁ ଗଲା, ଯାହା ପାଣିରେ ଭାସୁଥିଲା। ସେ ଟ୍ୟୁବର ସାହାରା ନେଇ ସେ ପାଣିରେ ବୁଡ଼ିଲା ଆଉ ସାହାଯ୍ୟ ମାଗିବାକୁ ବାହାରିଗଲା। ଭୋକ ଉପାସରେ ପହଁରି ପହଁରି ସେ ଯାଉଥିଲା ଆଉ ହଠାତ୍ ତାକୁ ରିଲିଫ କର୍ମଚାରୀ ମଧ୍ୟ ଦେଖାଦେଲେ। ସେମାନେ ବି ଶାନ୍ତାକୁ ଦେଖିଲେ ଆଉ ନିଜର ବୋଟରେ ତାକୁ ବସେଇ ଦେଲେ। ବାବୁ, ବାବୁ, ମୋ ଝିଅମାନେ, ମୋ ସ୍ୱାମୀ, ବସ୍ତିରେ ବହୁତ ଲୋକ ବୁଡ଼ି ଯାଉଛନ୍ତି। ଆପଣ ସାହାଯ୍ୟ କରନ୍ତୁ, ବଞ୍ଚାନ୍ତୁ। ଶାନ୍ତାର କଥା ଶୁଣୁ ଶୁଣୁ ରିଲିଫ କର୍ମଚାରୀମାନେ ବସ୍ତି ଆଡ଼କୁ ଆଗମନ କଲେ ଆଉ ତାଙ୍କର ପହଞ୍ଚିବା ପରେ ବହୁତ ଲୋକଙ୍କର ଜୀବନ ବଞ୍ଚିଗଲା। କିନ୍ତୁ ବହୁତ ଲୋକ ପାଣିରେ ବୁଡ଼ିଯାଇ ମଧ୍ୟ ମୃତ୍ୟୁବରଣ କରିଥିଲେ। ରିଲିଫ କର୍ମଚାରୀମାନେ ତାଙ୍କୁ ନେଇ ଗୋଟିଏ ସୁରକ୍ଷିତ ଜାଗାକୁ ପହଞ୍ଚେଇଲେ। ତାଙ୍କୁ ସେଠାରେ ଖାଇବା ପିଇବା ଦିଆଗଲା। 2 ଦିନ ହେଲା ଭୋକରେ ଥିବା ଶାନ୍ତା ଓ ତା ଦୁଇ ଝିଅ ରୁଟି ଦେଖିଲା ପରେ ଆଖିରେ ଲୁହ ଆସି ଯାଇଥିଲା। ପ୍ରଥମ ଥର ଧର୍ମା ମଧ୍ୟ ପେଟ ଭୋକକୁ ଅନୁଭବ କଲା। ଏଇଥରକର ବର୍ଷା ଧର୍ମାକୁ ଗୋଟିଏ ବହୁତ ବଡ଼ ଶିକ୍ଷା ଦେଲା ଆଉ ଶାନ୍ତାର ପରିବାର ପାଇଁ ଦୁଃଖ ପରେ ଗୋଟିଏ ସୁଖର ସମୟ ମଧ୍ୟ ଦେଲା। ଏହି ଘଟଣା ପରେ ଧର୍ମା ମଦ ପିଇବା ଛାଡ଼ିଦେଲା। ଆଜି ଶାନ୍ତା ଓ ଧର୍ମା ପାଉଭାଜିର ଗୋଟିଏ ଠେଲା ଲଗାନ୍ତି ଆଉ ଖୁସି ଖୁସି ରହୁଥିଲେ।
Thanks for watching.